କଟକ ସାଲେପୁର ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ସାନ ପୁଅ ଅକ୍ଷୟ କୁମାର ଖୁଣ୍ଟିଆର ସ୍ତ୍ରୀ ଶିଲା ସାହୁ, ବୟସ 35, ଗତ ଦିବା 11 ଘଟିକା ସମୟରେ କିରୋସିନି ଢାଳି ହୋଇ ନିଆଁ ଲାଗିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ମୃତ୍ୟୁ ଘଟିଥିବା ବେଳେ ଶିଲାର ବାପଘର ପକ୍ଷରୁ ହତ୍ୟା ଅଭିଯୋଗ କରିଥିଲେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ।
ଆପଣଙ୍କର ବୋହୂଙ୍କର ଯେଉଁ କିରୋସିନ ଢାଳି ହେଇକିରି ପୋଡ଼ି ଯାଇଛନ୍ତି, କ'ଣ କହିବେ?
ମନରେ ରାଗ ରଖିବାଟା କ'ଣ କରିଛି ଆଉ। ତା ଆଗ ଦିନ ତା ସ୍ୱାମୀର ତାର ଟିକେ ପାଟିତୁଣ୍ଡ ହେଇଥିଲା, ଗୋଟେ ଜିନିଷ ହଜିଥିଲା, ସେଇ ବିଷୟ ନେଇକି ଆଉ।
ନାଇଁ, ବର୍ତ୍ତମାନ ଯେ କୁହାଯାଉଛି ଯେ କିଛି ହତ୍ୟା ଉଦ୍ୟମ କରାଯାଇଛି କିରୋସିନ।
ନାଇଁ, ହତ୍ୟା କଲେ ସେ ନିଜେ ଇଏ କରିଦେଇଛନ୍ତି ଆଗରେ।
ସେତେବେଳେ ଆପଣମାନେ କ'ଣ କେହି ଦେଖିନଥିଲେ ଯେତେବେଳେ କିରୋସିନ ଢାଳି ହେଲା?
ନାଇଁ, ସେ ଆମେ ସେ ଜେଜା କାମରେ ମାରିଛନ୍ତି, ସେ ଏଇଠୁ ଘରେ ପଶି ଯାଇ କବାଟ ଦେଇ ଦେଇକି କରିଦେଇଛନ୍ତି ଆଉ।
ଏହି ମାମଲାରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଘଟଣାରେ ଶିଲାର ସ୍ୱାମୀ ଅକ୍ଷୟ କୁମାର ଖୁଣ୍ଟିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣିକ ଟିଭି।